ଜୟ ଜଗନ୍ନାଥ। ମୁଇଁ ଭାରତୀ। ମୋର୍ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଭଗବାନ ଦୟାରୁ ସମସ୍ତେ ଭଲ ଭଲରେ ଥାଉନ୍। ଆଜି ମୁଇଁ ବନଉଛେଁ ଇଟିଲି। ଇଟିଲି ତ ଆମେ ସବୁଦିନେ ଖାଉଛୁଁ। ଆଜି ମୁଇଁ ବନଉଛେଁ ଆଳୁ ଚଣା ମସଲା ଇଟିଲି। ଇ ଇଟିଲିଟା ବହୁତ ସଫ୍ଟ ଆଉ ବହୁତ ଟେଷ୍ଟ। ଚାଲୁନ୍ ଦେଖମା ମୁଇଁ କେନ୍ତାକିରି ବନଉଛେଁ।
ଆଲୁ ଚଣା ଇଟଲି ବନାବାର୍ ଲାଗି ଇନେ ନେଇଛି ମୁଇଁ ବିରି ଚାଉଳ ପିଠଉ, ଆଲୁ, ଚଣା, ପିଆଜ ଆଉ ଟିକେ ନେଇଛେ ଅଦା, ରସୁଣ, କଞ୍ଚା ଲଙ୍କା ଛେଞ୍ଚା। ଆମେ ପିଠଉଟା ରେଡ଼ି କର୍ମା। ଏଥିରେ ଦେମା ଲୁଣ, ସୁଢ଼ା, ଏଟାକେ ଭଲ କରି ଟିକେ ଫେଣ୍ଟି ଦେମା। ଏଥିରେ ଦେମା ଆଉ ଟିକେ ପାଣି। ଆଉ ଆମେ ଯେନ୍ତା ଇଟଲି ବେଟର୍ ବନାସୁଁ, ଏଇଟା ବି ତ ସେନ୍ତା ଏକା। ଦେଖୁନ୍, ବେଟର୍ଟା ରେଡ଼ି ହେଇଗଲା। ଗ୍ୟାସ୍ରେ ଗରମ କରିଛି ମୁଇଁ ଗୋଟେ କଢ଼େଇ, ସେଥିରେ ଦେମା ତେଲ। ତେଲଟା ଗରମ ହେଇଗଲେ ଦେଇଦେମା ସୋରିଷ, ପିଆଜ। ପିଆଜକେ ଟିକେ ଭାଜିଦେମା। ପିଆଜଟା ଭାଜି ହେଇଗଲାନ, ଏଥିରେ ଦେମା ଅଦା, ରସୁଣ, କଞ୍ଚା ଲଙ୍କା ଛେଞ୍ଚା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ବାସ୍ନା ଯିବାର ତକ୍ ଏନେ ଟିକେ ଭାଜିଦେମା। ତାପରେ ଦେଇଦେମା ମଟର ଚଣା। ଆଉ ଚଣାକେ ଏନେ ଭଲ କରି ମିଶେଇଦେମା। ତାପରେ ଆମେ ଏଥିରେ ଦେମା ମସଲା। ମସଲାରେ ନେଇଛେଁ ମୁଇଁ ଟିକେ ହଳଦୀ ପାଉଡ଼ର, ଟିକେ ଲାଲ ମିର୍ଚ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର। ମସଲାକେ ଟିକେ ଭାଜିଦେମା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଏଥିରେ ଦେଇଦେମା ଆଲୁ। ଏଇଟା ମୁଇଁ ତିନିଟା ଆଲୁ ସିଝେଇ କରି ତାର ଚୁପାଟା ଛଡ଼େଇକି ନେଇଛେଁ। ଆଲୁକେ ବି ଭଲ କରି ମିଶେଇଦେମା ମସଲା ସାଙ୍ଗେ। ତାପରେ ଦେଇଦେମା ଆମେ ଲୁଣ। ତାପରେ ଦେଇଦେମା ଧନିଆ ପତ୍ର। ଏଇଟା ଭଲ କରି ମିଶେଇଦେମା। ଲୁଣ, ଚଣା ଆଉ ମସଲାଟା ଭଲ କରି ମିଶିଯିବା। ଏଇଟା ହେଇଗଲାନ, ଗ୍ୟାସଟା ବନ୍ଦ କରିଦେମା। ଆଉ ଏଇଟା ଟିକେ ଥଣ୍ଡା ହେବାର୍ ଲାଗି ଦେମା। ମୁଁ ଗୋଟେ ଜାଗାକେ କାଢ଼ି ଆଣିଛେ। ଦେଖୁନ୍, ଏଇଟା ଟିକେ ଥଣ୍ଡା ହେଇଗଲାନ। ଆମେ ଏଇଟା ବଲ୍ ବନାମା। ଆଉ ଆମେ ଯେନ୍ତା ଆଲୁ ଚପ୍ କରସୁଁ, ବଲ୍ ବନାସୁଁ, ହେନ୍ତା ଏଇଟା ଛୋଟ ଛୋଟ ବଲ୍ ବନାମା। ଆଉ ଇ ଇଟିଲିଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଆଲୁ ମସଲାରୁ ଦେଖିକିରି ଜାଣିପାରୁଥିବେ ଇଟିଲିଟା କେତେ ଟେଷ୍ଟି ହେଇଥିବା। ଦେଖୁନ୍, ମୁଇଁ ସବୁ ବଲ୍ ବନେଇଦେଲି ନା ଏନେ। ତାପରେ ଏନେ ବସେଇଛେ ମୁଇଁ ଗ୍ୟାସ୍ରେ ଗୋଟେ ଇଟଲି ଛାଞ୍ଚ। ଏଥିରେ ଦେଇଦେମା 2 ଗ୍ଲାସ୍ ପାଣି। ଆଉ ପାଣିଟା ଗରମ ହେବାର୍ ଲାଗି ଦେମା। ଏଟା ମୁଇଁ ଟିକେ ଢାପିଦେଲି। ତାପରେ ଆମେ ଇଟଲି ଷ୍ଟାଣ୍ଡ ରେଡ଼ି କର୍ମା। ଇଟଲି ଷ୍ଟାଣ୍ଡରେ ଏନେ ଦେଇଦେମା ଟିକେ ଟିକେ ତେଲ। ଦେଖୁନ୍, ମୁଇଁ ସବୁଥିରେ ଦେଇଦେଲି। ତାପରେ ଦେମା ଆମେ ଏଥିରେ ଇଟଲି ବେଟର୍। ଆଉ ଆମେ କମ୍ କମ୍ ଦେମା, କାଣାକି ଆମକୁ ଆଲୁ ବି ଦେବାର ଅଛି, ତାପରେ ତାର ଉପରେ ଫେର୍ ବେଟର୍ ଦେବାର ଅଛି। ଦେଖୁନ୍, ସବୁଥି ମୁଇଁ ଦେଇଦେଲି। ତାପରେ ଦେମା ଆଲୁ। ଆଲୁ ଦେଇକି ଟିକେ ପ୍ରେସ୍ କରିଦେବେ। ଆଲୁଟା ଦେଖୁନ୍, ମୁଇଁ ସବୁଥିରେ ଦେଇଦେଲି। ତାପରେ ଦେମା ଆମେ ତାର ଉପରେ ଆଉ ଟିକେ ଟିକେ ପିଠଉ। ଦେଖୁନ୍, ଇନେ ଆମର୍ ଇଟଲି ଷ୍ଟାଣ୍ଡଟା ରେଡ଼ି ହେଇଗଲାନ। ତ ଆମେ ବନାମା ଇଟଲି। ଆଉ ଇଟଲି ଛାଞ୍ଚର ପାଣି ବି ଫୁଟିଗଲାନ। ଏଥିରେ ଆମେ ଦେଇଦେମା, ଷ୍ଟାଣ୍ଡଟା ଥୋଇଦେମା। ତାପରେ ଆମେ ଏଇଟା ଢାପିଦେମା। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଆମେ 10-12 ମିନିଟ୍ ହେବାର୍ ଲାଗି ଦେମା। ଦେଖୁନ୍, ଇନେ ପୁରା 12 ମିନିଟ୍ ହେଇଗଲାନ। ଗ୍ୟାସଟା ବନ୍ଦ କରିଦେମା। ମୋତେ ଲାଗୁଛେ ଇଟିଲି ହେଇଗଲାନ ବାଗିର୍। ଇଟିଲିଟା ତ ହେଇଗଲାନ। ଏଇଟା ଦେଖୁନ୍, ମୁଇଁ ବାହାରକେ କାଢ଼ି ଆଣିଛେ। ଏଥିରେ ଦେଇଦେମା ଆମେ 2 ଚାମଚ ପାଣି। ଆମର ଇଟିଲିଟା ବହୁତ ବଢ଼ିଆ ହିଁ ଖୁଲି ଆସ୍ବା। ତାପରେ ଆମେ ଏଇଟା ଗୋଟେ ଗୋଟେ କରି କାଢ଼ିଦେମା। ବହୁତ ସଫ୍ଟ ହେଇଛେ।
ଇଟିଲିଟା ତ ଏନେ ହେଇଗଲା। ଇ ଇଟିଲି ବହୁତ ବଢ଼ିଆ ଲାଗ୍ସି। ଏଥିରେ ଆଲୁ ଚଣା ପଡ଼ିଛେ, ମସଲା ପଡ଼ିଛେ। ତ ଏଇଟା ଆପଣମାନେ ସାମ୍ବର ହଉ କି ଆପଣଙ୍କର ମନପସନ୍ଦ ଚଟନି ହଉ, ସବୁଥିରେ ଏଇଟା ଖାଇପାରିବେ। ଆଉ ଇଟିଲି ଭିତରଟା ତ ଦେଖବାର୍ ଲାଗି ବହୁତ ସୁନ୍ଦର, ବହୁତ ସଫ୍ଟ। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ଆପଣମାନେ ମୋର୍ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟା ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।